Press the bell icon on the YouTube app and never miss another update.
Hello viewers, ମୁଁ ଜେକେଆର୍। ଆପଣମାନେ ଆମର ଯେଉଁ ଅଖାଡ଼ୁଆ କ୍ୱେଶ୍ଚନ୍ ଆନ୍ସର୍ ଅଛି, ସେଇଟା ଜାନୁଆରୀ ମାସରେ ବହୁତ ଗୁଡ଼ା କ୍ୱେଶ୍ଚନ୍ ପଚାରିଥିଲେ। ତ ଏଇ ଭିଡ଼ିଓରେ ଦେଖନ୍ତୁ, ତାର ଆନ୍ସର୍ ଦେବାକୁ ମୁଁ ଟ୍ରାଏ କରିଛି। କିଛି ଫନି, କିଛି ସିରିୟସ୍ କ୍ୱେଶ୍ଚନ୍ ବି ଥିଲା। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଯିବା ଆମର ଫାଷ୍ଟ କ୍ୱେଶ୍ଚନ୍କୁ। ଫାଷ୍ଟ କ୍ୱେଶ୍ଚନ୍ ପଚାରିଛନ୍ତି, ମୁଁ ଆକ୍ଚୁଆଲି ସବୁ ମୋବାଇଲରେ ଯେଉଁଟା ଅଛି ମୁଁ ଲେଖିଦେଇଛି, ନହେଲେ ଏତେ ଗୁଡ଼ା ମନେ ରହିବ ନା। ତ ଫାଷ୍ଟ କ୍ୱେଶ୍ଚନ୍ ପଚାରିଛନ୍ତି ଆମର ସୁଧାଂଶୁ ବେହେରା। ସେ ତିନିଟା କ୍ୱେଶ୍ଚନ୍ ପଚାରିଛନ୍ତି। ତ ଫାଷ୍ଟ କ୍ୱେଶ୍ଚନ୍ଟା ହେଉଛି, ପଚାରିଛନ୍ତି ଜେକେଆର୍ ଭାଇ କେବେ ମ୍ୟାରେଜ୍ କରିବ? ତାଳି। ମାନେ ଆଜି ଶତକ ପୁରା ହେଇଗଲା ଏଇ କ୍ୱେଶ୍ଚନ୍ର, ମାନେ ତମେ 100 ଟାଇମ୍ ପାଇଁ ଏଇଟା ପଚାରିଛ, ଆଉ ଯାହା ହଉ ଭଲ ଲାଗିଲା। କିନ୍ତୁ ମୋର ଆନ୍ସର୍ ବି ସେଇଆ, ଯେବେ ଝିଅ ମିଳିବେ ସେବେ ବାହା ହେଇଯିବା ଆଉ। କିନ୍ତୁ ମୋତେ ଲାଗୁନି, କାରଣ କପାଳ ଲିଖନ କେ କରିବା ଆନ, ମୋତେ ଲାଗିଲାଣି କପାଳ ଲିଖନଟା ଖରାପ ହେଲା କି। ତ ସେକେଣ୍ଡରେ କ୍ୱେଶ୍ଚନ୍ ସେ ପଚାରିଛନ୍ତି, ତମେ ଇଞ୍ଜିନିୟରିଂ କାହିଁ ପଢ଼ିଲ? ଦେଖ, ଆକ୍ଚୁଆଲି କ'ଣ ହେଉଛି, ଆମ ଗାଁରେ ଜଣେ ସିନିୟର ଥିଲେ ଯିଏକି ଇଞ୍ଜିନିୟରିଂ ପାସ୍ କରିଥିଲେ। ତ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସିଏ ମୋତେ କହିଲେ ଥରେ, ଗୋଟେ ଜେକେଆର୍ ଗୋଟେ କାମ କର, ତୁ ପାଠ ଯଦି ପଢ଼ିବୁ ଇଞ୍ଜିନିୟରିଂ ପଢ଼ିବୁ, ପୁରା ଲାଇଫ୍ ସେଟ୍ ହେଇଯିବ, ଝିଅ ସେଠି ପ୍ରବଳ, ମାନେ ଗାର୍ଲଫ୍ରେଣ୍ଡ ବି ସେଟ୍ ହେଇଯିବ, ପୁରା ମଜାମସ୍ତି କରିବ। ଆଉ ମୁଁ ଆଜି ବି ସେ ସିନିୟରକୁ ଖୋଜୁଛି, ହେଲା କି, ଯେବେ ମିଳିବ, ସିଏ ଆକ୍ଚୁଆଲି କେଉଁଠି ବାହାରେ ଚାକିରି ବାକିରି କରୁଛନ୍ତି କି ତାର କ'ଣ କରୁଛନ୍ତି ଭଗବାନ ଜଣା, ଯେବେ ମିଳିବ ଦେବି, ଯେତିକି ରାଗ ସବୁ ସୁଝେଇ ଦେବି ଆଉ। ତେଣୁ ଇଞ୍ଜିନିୟରିଂଟା ମୋର ବାଏ ଚଏସ୍ ନଥିଲା, ଏମିତି ମାନେ ଅଖାଡ଼ୁଆ ଲୋକଙ୍କ ସାଥିରେ ପଡ଼ିକି ଇଞ୍ଜିନିୟରିଂଟା ପଢ଼ିଲି ବାଧ୍ୟ ହେଇକି ଆଉ। ତାପରେ ଥାର୍ଡ କ୍ୱେଶ୍ଚନ୍ ସେ ପଚାରିଛନ୍ତି, ପେଜ୍ର ନେମ୍ ହିନ୍ଦୀରେ କ'ଣ ପାଇଁ? ଆମେ ତ ଓଡ଼ିଆ, ପେଜ୍ର ନେମ୍ ଓଡ଼ିଆ ହିଁ ରଖିବା କଥା, ହିନ୍ଦୀ କ'ଣ ପାଇଁ? ଆକ୍ଚୁଆଲି ତାର ଗୋଟେ ରିଜନ୍ ଅଛି, ଭ୍ୟାଲିଡ୍ ରିଜନ୍। ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ ପେଜ୍ଟା, ସେତେବେଳେ ହିନ୍ଦୀ ଭିଡ଼ିଓ ଏଥିରେ ପକାଉଥିଲୁ ବନେଇକି। ତ ତାପରେ ଓଡ଼ିଆ ଭିଡ଼ିଓ ଷ୍ଟାର୍ଟ କଲୁ। ତେଣୁ ପରେ ଯେତେବେଳେ 5000 ଲାଇକ୍ ହେଇଯିବା ପରେ ପେଜ୍ରେ, ଏବେ ଆଉ ଚେଞ୍ଜ କରିହେଉନି ନେମ୍ଟା। ଆମେ ଟ୍ରାଏ କରୁଛୁ ବହୁତ ଥର କି ଡିଫରେଣ୍ଟ ନେମ୍ ଦେବାକୁ, କିନ୍ତୁ ଫେସବୁକ୍ର ରୁଲ୍ ରେଗୁଲେସନ୍ ୱାଇଜ୍ ଆପଣ ପୁରା ଡିଫରେଣ୍ଟ ନେମ୍ ରଖିପାରିବେନି, କିଛି ସିମିଲାରିଟି ନେମ୍ ରଖିବାକୁ ପଡ଼ିବ। ତେଣୁ ହଠାତ୍ ଆପଣଙ୍କ ଘଟାରୁ ଚେଞ୍ଜ କରିହେଉନି। ବଟ୍ ହୋପ୍ ଆମର ଯେଉଁମାନେ ଭିଉଅର ଅଛନ୍ତି ସମସ୍ତେ ଆମକୁ ସପୋର୍ଟ କରିବେ ଏଇ ନେମ୍ରେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଆମର ପଚାରିଛନ୍ତି ଅଭିଷେକ ପାଢ଼ୀ। ସିଏ ବି ଦୁଇଟା ତିନିଟା କ୍ୱେଶ୍ଚନ୍ ପଚାରିଛନ୍ତି। ଫାଷ୍ଟ ପଚାରିଛନ୍ତି, ଭାଇ ତମକୁ ବାପା ବେଶୀ ଭଲ ପାଆନ୍ତି ନା ମା? ଓଭିୟସଲି ମା, କାରଣ ଗୋଟେ କଥା ଅଛି, ମା ମାନେ ହେଉଛନ୍ତି ପୁଅର ବେଶୀ କ୍ଲୋଜ୍ ଆଉ ଝିଅ ମାନେ ହେଉଛନ୍ତି ବାପାର ବେଶୀ କ୍ଲୋଜ୍। ତେଣୁ ବେଶୀ ମା ଭଲ ପାଆନ୍ତି, ବାପା ବି ପାଆନ୍ତି। ଏଇ ନହେଲେ ବାପା ଦେଖୁଥିବେ ପୁଣି ପକେଟ ମନି ଫକେଟ ମନି ମୋତେ ଆଉ ମିଳିବନି, ହେଲା କି। ତ ନେକ୍ସଟ ସେ ପଚାରିଛନ୍ତି, ପିଲାଦିନେ କିଏ ବେଶୀ ମାରୁଥିଲେ? ଓଭିୟସଲି ମା ମାରୁଥିଲେ, କିନ୍ତୁ ବାପାଙ୍କ ମାଡ଼ଟା ବେଶୀ କାଟେ। କଥାରେ ପରା ଅଛି, ମା ମାଡ଼ କୁଆପାଡ଼, ବାପା ମାଡ଼ ରାଇଜ ଛାଡ଼, ମାନେ ରାଇଜ ଛାଡ଼ିକି ପଳେଇବ, ହେଲା କି। ଆଚ୍ଛା, ନେକ୍ସଟ ସେ ପଚାରୁଛନ୍ତି, ଭିଡ଼ିଓ ପାଇଁ ଘରେ କେବେ କିଛି ପ୍ରୋବ୍ଲେମ୍ ହେଉଛି କି ନାହିଁ? ପ୍ରୋବ୍ଲେମ୍ ଆକ୍ଚୁଆଲି ହେଉନଥିଲା, ସମସ୍ତେ ସପୋର୍ଟ କରୁଥିଲେ। ଯେଉଁମାନେ କି ଅଛନ୍ତି, ବାପା, ବୋଉ, ଦିଦି, ମୋର ଭାଇ ଯେଉଁମାନେ ଅଛନ୍ତି, ସମସ୍ତେ ବି ସପୋର୍ଟ କରନ୍ତି। କିନ୍ତୁ ଏବେ ଧୀରେ ଧୀରେ ପ୍ରୋବ୍ଲେମ୍ ହେବା ଷ୍ଟାର୍ଟ ହେଲାଣି, କାରଣ ଏସବୁ ଭିଡ଼ିଓ ଦେଖିକି ଝିଅମାନେ କେହି ଆଉ ମ୍ୟାରେଜ୍ କରିବାକୁ ରାଜି ନୁହନ୍ତି। ତେଣୁ ମୋତେ ଲାଗୁଛି ଆଗକୁ ପ୍ରୋବ୍ଲେମ୍ ହେବ, ବୋଧେ ବନ୍ଦ ବାନ୍ଦ ହେଇଯିବ, ଆଉ କ'ଣ ଆଉ କରିବା ନା। ଆପଣମାନେ କିନ୍ତୁ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କ ପାଇଁ ବନଉଛି ଆଉ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ପଚାରିଛନ୍ତି କର୍ମଶିଷ ପାଢ଼ୀ। ସେ ପଚାରିଛନ୍ତି, ଜେକେଆର୍ ଭାଇ ତୁମେ କ'ଣ ସତରେ ବାହା ହେଇନ? ନା, ସତରେ ହେଇନି, ମିଛରେ ଦି ଚାରି ଥର ଖଣ୍ଡେ ହେଇଛି। ଭାଇ କ'ଣ ବାହାଘରରେ ବି ସତ ମିଛ ଅଛି? ଏଥିରେ ନାହିଁ, ହେଇଛ ହେଇଛ, ନ ହେଇଛ ନାହିଁ। ଆଉ ହେଇନି ତାର ପ୍ରୁଫ୍ ହେଉଛି ମୁଁ ଏତେ ଯେଉଁ ବିନ୍ଦାସ କଥା କହୁଛି। ଯଦି ହେଇଥାନ୍ତି ଏତେବେଳକୁ ଡକରା ପଡ଼ିଥାନ୍ତି, ଏ କୁଆଡ଼େ ଗଲ, ବେଲା ବାସନ ଧୋଇବା ଆସ, ହେଲା କି। ନେକ୍ସଟ କ୍ୱେଶ୍ଚନ ଆମର ପଚାରିଛନ୍ତି ଶୁଭ ଶୁଭ୍ରକାନ୍ତ। ସେ ପଚାରିଛନ୍ତି, ଆଚ୍ଛା ଜେକେଆର୍ ଭାଇ କୁହ ତ, if I punched my face and it hurted me, then I am powerful or weak? You are fool. Powerful ତ ପଛରେ ଯିବା, କିଏ ଏମିତି ନିଜକୁ କେବେ ମାରେ, ସେମାନେ ହେଉଛନ୍ତି ସବୁଠୁ ବଡ଼ ଫୁଲ୍। ତେଣୁ ଆଉ ପାୱାରଫୁଲ୍ର କଥା କେଉଁଠି ଆସୁଛି? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଯିବା। ପଚାରିଛନ୍ତି ପ୍ରଜ୍ଞାସ୍ମିତା ମହାପାତ୍ର। ବହୁତ କଷ୍ଟରେ ନାଁଟା ଆକ୍ଚୁଆଲି ପଢ଼ିଗଲା, ଏତେ କଷ୍ଟ ନା କାହିଁ ଦଉଛ? ଜୟନ୍ତ କେତେ ବଢ଼ିଆ ନାଁଟା। ଆଚ୍ଛା, ସେ ପଚାରିଛନ୍ତି, ଜେକେଆର୍ ଭାଇନା ନମସ୍କାର। ନମସ୍କାର ଆପଣଙ୍କୁ ମଧ୍ୟ। ଏଇ ଯେଉଁ ଆଜିକାଲି ଟୋକାଙ୍କ ଘରେ ଚୁଲି ଚାଳ ନଥାଇକି ବି ଟୋକାମାନେ KTM ଧରିକି ଯେଉଁ ଷ୍ଟାଇଲ୍ ମାରିକି ଟୋକି ପଟଉଛନ୍ତି, ତାର କାରଣଟା କ'ଣ? ଯାହା ହଉ ବଢ଼ିଆ କଥାଟା କହିଲେ। ଦେଖ ଭାଇମାନେ, KTM ଯେଉଁମାନେ ଧରୁଛ, ମୁଁ କିଛି କହୁନି, ସେ ପ୍ରଜ୍ଞାସ୍ମିତା ମ୍ୟାମ୍ କହୁଛନ୍ତି, ହେଲା କି। କିନ୍ତୁ କଥା ହେଉଛି, ମୋତେ ଲାଗୁଛି ଯେଉଁମାନେ KTM ଧରୁଛନ୍ତି ତାଙ୍କର ଚାଳ ନାହିଁ, ମାନେ ତାଙ୍କର ପକ୍କା ଘର ଥାଇପାରେ, ଆଉ ଚୁଲି ନାହିଁ ଯେଉଁ କହୁଛନ୍ତି ତାଙ୍କର ଗ୍ୟାସ୍ ଥାଇପାରେ, ସେଇଥିପାଇଁ ସେମାନେ ଷ୍ଟାଇଲ୍ ମାରୁଛନ୍ତି ଆଉ କ'ଣ।
କିନ୍ତୁ ଆଉ ଗୋଟେ କଥା ସେ ପଚାରୁଛନ୍ତି ନେକ୍ସଟ ଇଏ କି ଆଚ୍ଛା, ଆପଣଙ୍କୁ ଆସିଷ୍ଟାଣ୍ଟ ଦରକାର କି? ନିଶ୍ଚିତ ଭାବରେ, କିନ୍ତୁ ଆମକୁ ଗୋଟେ ଆସିଷ୍ଟାଣ୍ଟ ଦରକାର ଯିଏକି ଟିକେ ଅଲରାଉଣ୍ଡର ଥିବ, ମାନେ ପେଜ୍ରେ ପୋଷ୍ଟ କରିପାରୁଥିବ, କମେଣ୍ଟରେ ରିପ୍ଲାଏ ଦେଇପାରୁଥିବ, ଆମର କିଛି ଭିଡ଼ିଓରେ ଆକ୍ଟିଂ କରିପାରିବ, ଆମକୁ ହେଲ୍ପ କରିବ। କାରଣ ଏବେ ଆମେ 2-3 ଜଣ ଅଛୁ, ଟିକେ ତ ମାନେ ପ୍ରେସର ହେଉଛି। ତେଣୁ ଟ୍ରାଏ କରିବା ଆଗକୁ ଆପଣମାନଙ୍କୁ ସାମିଲ କରିବାକୁ। ଯିଏ ସବୁ ଅଛନ୍ତି, ଆପଣ ବି ଫର୍ମ ପକାଇ ପାରିବେ ଆକ୍ଚୁଆଲି। ଆଚ୍ଛା, ନେକ୍ସଟ ଯିବା। ପଚାରୁଛନ୍ତି ନିଶିତ ଚକ୍ରବର୍ତ୍ତୀ, ଜେକେଆର୍ ଭାଇ, ଗୁଡ୍ ମର୍ଣ୍ଣିଂ। Good morning. ମୋ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାରେ ଶିକ୍ଷିତ ବେକାରୀ ନମ୍ବର କାହିଁ ଅଧିକା? ଏଥିପାଇଁ ଦାୟୀ କିଏ ଆଉ ୟାର ସଲ୍ୟୁସନ୍ କ'ଣ ହେଇପାରିବ? ଦେଖ, ଆକ୍ଚୁଆଲି ଯେଉଁ ଇଞ୍ଜିନିୟରିଂ କଲେଜ ଗୁଡ଼ା ଛତୁ ଫୁଟିଲା ପରି ମାନେ ଆମର ଯେଉଁ ସବୁ ହେଲା କିଛି ବର୍ଷ ହେଲା, ସେଇଟା ହେଉଛି ମେନ୍ ରିଜନ୍ ଯେ ଶିକ୍ଷିତ ବେକାରୀ ହେଉଛନ୍ତି। କିନ୍ତୁ ଆଉ ଗୋଟେ ବି କଥା, ଯଦି ସିରିୟସ୍ ୱେରେ ଆନ୍ସର୍ଟା ଦେବା, ଶିକ୍ଷିତ ବେକାରୀ ଏଇଥିପାଇଁ ହେଉଛନ୍ତି, ଆମେ ସମସ୍ତେ ଚାକିରି ପଛରେ ଗୋଡ଼ଉଛୁ। ବର୍ତ୍ତମାନ ଆପଣ କହିବେ ଆପଣଙ୍କର ଚାକିରି ହେଇଯାଇଛି ତ କହିଦେଲେ ଆଉ। କିନ୍ତୁ କଥା ହେଉଛି, ବହୁତ କିଛି ଇନୋଭେଟିଭ୍ ଜିନିଷ ଅଛି, ବହୁତ କିଛି ୱେ ଅଛି ଯେଉଁଥିରେ କି ବେକାରୀ ସମସ୍ୟାଟା ଦୂର ହୋଇପାରିବ। ତେଣୁ ଆମକୁ ଟ୍ରାଏ କରିବାକୁ ପଡ଼ିବ। ଆମକୁ ପ୍ରୋବ୍ଲେମଟାକୁ ନ ଦେଖି ଟିକେ ସଲ୍ୟୁସନ୍ ଆଡ଼କୁ ଯିବାକୁ ପଡ଼ିବ। ସମସ୍ତେ ତ ପ୍ରୋବ୍ଲେମ୍ ଦେଖି, ଏ ସରକାର କିଛି କରୁନି, ଆମକୁ ଚାକିରି ମିଳିଲାନି, ଏ ବେକାରୀ ହେଇଗଲେ ଚାକିରି ମିଳିଲାନି, ଏ ଇଞ୍ଜିନିୟରିଂ ପଢ଼ିଦେଲେ ଚାକିରି ମିଳିଲାନି, କ୍ୟାମ୍ପସ୍ ହେଲାନି। କିନ୍ତୁ କିଛି ବି ଅଛନ୍ତି ପିଲା, ଆପଣମାନେ ବହୁତ ଏକ୍ଜାମ୍ପଲ୍ ବି ଦେଖିଥିବେ, ସେମାନେ ଏମିତି ବେକାର ହେଲା ପରେ ବି ବହୁତ ଇନୋଭେଟିଭ୍ ଆଇଡ଼ିଆରେ କିଛି ଗୋଟେ ନିଜର ବିଜନେସ୍ ହଉ ଆଉ କିଛି ଦୁସରା ଟାଇପ୍ର କାମ ହଉ, ସେମାନେ କରୁଛନ୍ତି ଆଉ ଭଲରେ ସେମାନେ ପଇସା ଇନକମ୍ ବି କରୁଛନ୍ତି। ତେଣୁ ଆମେ ସମସ୍ତେ ଟ୍ରାଏ କରିବା ଦରକାର। ଗଭର୍ଣ୍ଣମେଣ୍ଟ ତ ଟ୍ରାଏ କରିବ, ଆଉ ଗଭର୍ଣ୍ଣମେଣ୍ଟକୁ ଯେଉଁ ଆମେ ଇଏ କରୁଛୁ, ଆମେ ହିଁ ସେଇ ମଦ ବିୟର ଖାଇଦେଇକି ୟାକୁ ତାକୁ ଭୋଟ ଦେଉଛୁ। ତେଣୁ ଆମର ଯଦି ସେ ଗଭର୍ଣ୍ଣମେଣ୍ଟ କାମ କରିପାରୁନି, ଆମକୁ ନୂଆ ଗଭର୍ଣ୍ଣମେଣ୍ଟ ଆଣିବାକୁ ପଡ଼ିବ। ସେଣ୍ଟର ଗଭର୍ଣ୍ଣମେଣ୍ଟ କାମ କରୁନି, ଆମକୁ ନୂଆ ଆଣିବାକୁ ପଡ଼ିବ। ଷ୍ଟେଟ୍ରେ କରୁନି ଯଦି, ନୂଆ ଆଣିବାକୁ ପଡ଼ିବ। ତେଣୁ ଆମକୁ ଥିଙ୍କ କରିବାକୁ ପଡ଼ିବ, ଆମକୁ ୱାଇଜଲି ଡିସିସନ୍ ନେଲେ ସବୁ ଠିକ୍ ହେଇଯିବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ରମେଶ ରାଜ, ଭାଇ ମୁଁ ଲଭ୍ କରିବାକୁ ଚାହୁଁଛି କିନ୍ତୁ କରିପାରୁନି, କେମିତି କରିବି, କିଛି ଟିପ୍ସ ଦିଅ। ଆକ୍ଚୁଆଲି ତମର ଯେଉଁ କ୍ୱେଶ୍ଚନ୍ ପଚାରିଲ, ତାର ଆକ୍ଚୁଆଲି ମିନିଂଟା ମାନେ ଟିକେ ଅଲଗା, ମାନେ ତମେ ଯାହା ଲେଖିଛ ସେଟା ନୁହେଁ। ତାର ଆକ୍ଚୁଆଲି ମିନିଂ ହେଉଛି, ଭାଇ ମୁଁ ସୁଇସାଇଡ୍ କରିବାକୁ ଚାହୁଁଛି, କିଛି ଗୋଟେ ଉପାୟ ବତାଏ ସୁଇସାଇଡ୍ କରିବାର। ଠିକ୍ ଅଛି, ପର୍ସନାଲି ନମ୍ବରରେ କଲ୍ କରିବ, ମୁଁ କହିଦେବି। କାରଣ ଲଭ୍କୁ କରିବ ମାନେ ସେଇଟା ସୁଇସାଇଡ୍ କଲା ଭଳିଆ ଇଏ, କାରଣ ଆଗକୁ ଯିବ ପୁଣି କହିବ ଭାଇ ଅସୁବିଧା ହେଇଗଲା, ପ୍ରୋବ୍ଲେମ୍ ହେଇଗଲା। ତେଣୁ ତା ଅପେକ୍ଷା ନ ଯିବାଟା ଭଲ ନା ଆଉ କ'ଣ ହେଲା କି? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ଆମର ଦ୍ରାବିନ୍ସ ନାୟକ, ନା, ମୋତେ ଲାଗୁଛି, ଆଚ୍ଛା, DR Abinash Nayak, ମାନେ ଡକ୍ଟର ସେ ଅଛନ୍ତି। ଡକ୍ଟର ସାର୍ ନମସ୍କାର। ହେଲା କି? ଝିଅମାନେ ତାଙ୍କ ସ୍ୱାମୀ ଓ ଲଭରକୁ ସକ୍ କାହିଁ କରନ୍ତି? କାରଣ ପୁଅମାନେ ହୁଅନ୍ତୁ ଆଉ ସ୍ୱାମୀମାନେ ହୁଅନ୍ତୁ, ସେମାନେ ସବୁବେଳେ ଘରେ ଯେଉଁ ଡାଲି ଭାତ ଅଛି ତାକୁ ଛାଡ଼ିକି ବାହାରେ ବିରିୟାନୀ ଖାଇବା ଚକ୍କରରେ ରହୁଛନ୍ତି। ଆଉ ତ ସେମାନେ ଚକ୍କରରେ ରହିଲେ ଅବଭିୟସଲି ସକ୍ କରିବେ ଆଉ କ'ଣ। ଆପଣମାନେ ଘରେ ବି ବିରିୟାନୀ ବନାନ୍ତୁ, ଖାଆନ୍ତୁ, ବାହାରେ ବିରିୟାନୀ ଟ୍ରାଏ କରିବାକୁ ଚେଷ୍ଟା କଲା ମାନେ ସକ୍ କରିବେ ସମସ୍ତେ ଆଉ କ'ଣ। ଆଚ୍ଛା, ନେକ୍ସଟ ହେଉଛି ରତିକାନ୍ତ ରାଉତ ପଚାରୁଛନ୍ତି, କ୍ୱେଶ୍ଚନ୍ ପଚାରିଲି ଆନ୍ସର କ'ଣ? କ୍ୱେଶ୍ଚନ୍ ପଚାରିଲି ଆନ୍ସର କ'ଣ? Answer is the answer of question, question is the question of answer. ଆଉ କ'ଣ ସେଇଟା ଆଉ କ'ଣ? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ଆମର କୁମାର ବାପୁନୁ, ଜେକେଆର୍ ଭାଇ ତମକୁ ଯିଏ ହତାଶିଆ କଲା ତା ନେମ୍ଟା କ'ଣ ଟିକେ କୁହ। ଭାଇ, ଯିଏ ବି ହତାଶିଆ କଲା ଭଲ କଲା, ନହେଲେ ମୁଁ ଏ ଲାଇନକୁ କେମିତି ଆସିଥାନ୍ତି ହତାଶିଆ ନ କରିଥିଲେ। ତେଣୁ thanks to her, sorry, her ନୁହେଁ, ଦେମ୍, ବହୁତ ଗୁଡ଼ା ନା ଏକ୍ସ ଗାର୍ଲଫ୍ରେଣ୍ଡସ୍। ଆଚ୍ଛା, ନେକ୍ସଟ ଆମକୁ ପଚାରୁଛନ୍ତି ସୁନନ୍ଦା ଶୁଭଦର୍ଶିନୀ କର। ସିଏ ଆକ୍ଚୁଆଲି କ୍ୱେଶ୍ଚନ୍ ନୁହେଁ, ଗୋଟେ ମୋତେ ଲାଗୁଛି ଏସେ ଲେଖିଦେଇଛନ୍ତି। ମୁଁ ପଢ଼ୁଛି, ସମସ୍ତେ ଧ୍ୟାନ ସେ ଶୁଣ। ଭାଇ, କିଛି ପୁଅ ପିଲା ଝିଅ ପିଲାଙ୍କ ମୋବାଇଲ ନମ୍ବର କ'ଣ ପାଇଁ ୟାକୁ ତାକୁ ଦଉଛନ୍ତି? ଭାଇ, ତମେ ଉଲ୍ଟା କ୍ୱେଶ୍ଚନ୍ ମୋତେ କରିବ, ମୁଁ ଭାବୁଛି ତମ ନମ୍ବର ସେ କିଛି ପିଲାଙ୍କ ପାଖକୁ କେମିତି ଯାଉଛି। ମୁଁ ପଚାରିନଥାନ୍ତି, ଯାହା ତମେ କହିଲଣି ପଚାରିବା। ମୁଁ କ'ଣ କରିବି ଭାଇ? ମୋବାଇଲ ନମ୍ବରକୁ କ'ଣ ଲକ୍ ପକେଇବା ଜିନିଷରେ ଘରେ ତାଲା ପକେଇଦେବି? କେମିତି ତ ପାଇଯାଉଛନ୍ତି ସେମାନେ ମୋବାଇଲ ନମ୍ବର। ତାପରେ ଷ୍ଟାର୍ଟ ହେଇଯାଉଛି ରଙ୍ଗ ନମ୍ବର, ଅନ୍ୟ ନମ୍ବରରୁ ହ୍ୱାଟ୍ସଆପ୍ରେ ମେସେଜ। ଏପଟେ ଘରେ କହୁଥିବେ କିଏ ତୋତେ ଏତେ କଲ୍ କରୁଛି, ରଙ୍ଗ ନମ୍ବରରୁ କ'ଣ ପାଇଁ ଆମ ପାଖକୁ ଆସୁନି? ତ ମୁଁ କ'ଣ ରିପ୍ଲାଏ କରିବି ଏଇ ଟାଇପ୍ର ସିଚୁଏସନ୍ରେ? ଉସ୍, ଏତେ ବଡ଼ ପ୍ରୋବ୍ଲେମ୍। ଠିକ୍ ଅଛି, ଗୋଟେ ମିନିଟ୍ ରୁହ। ହ୍ୟାଲୋ, ହଁ ମୋଦିଜୀ, ସେ ଦେଶ ବିକାଶ ପଛରେ ସେ ଡିମନିଟାଇଜେସନ ଏତେ ରଙ୍ଗ କଲେଣି, ସେ ସବୁ ଛାଡ଼ନ୍ତୁ। ଏଠି ଆଗେ ମ୍ୟାଡ଼ାମଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ ହେଲାଣି, ଆଗେ ସେଟା ସଲ୍ଭ କରନ୍ତୁ। ଅଛେ ଦିନ ତ ସେ ପରେ ଆସିବ, ହେଲା କି? କହିଦେଇଛି ଆପଣଙ୍କ ଖବରଟା ଆମର ମୋଦି ସାର୍ଙ୍କୁ ପଠେଇ ଦେଇଛି, ସିଏ ରିସେଣ୍ଟଲି କ'ଣ ଗୋଟେ କରିବେ ଆପଣଙ୍କ କେସ୍ରେ, ଆଉ ନହେଲେ ମୁଁ ଏଇଟା କିଛି କରିପାରିବିନି। ଆଚ୍ଛା, ନେକ୍ସଟ ପଚାରୁଛନ୍ତି ରାହୁଲ ବେହେରା, ତମେ କେଉଁ ଝିଅକୁ କେବେ ପ୍ରପୋଜ କରିଛ? ହେ, ଗୋଟେ ପୁଅ କେବେ ଝିଅକୁ ଆଗେ ପ୍ରପୋଜ କରେ? ମୋ କେସ୍ଟା ଅଲଗା, କିନ୍ତୁ କରିବା କଥା ନୁହେଁ, ହେଲା କି? କିନ୍ତୁ ଗୋଟିଏ ଜିନିଷ, ଏମିତିକା ଯେଉଁ ପ୍ରପୋଜ କରିବା ଇଏ କରିବା, ସେସବୁ ଜିନିଷରେ କିଛି ଗୋଟେ ମିନିଂ ନଥାଏ। କାରଣ ସେ ସବୁ ଜିନିଷ ହେଉଛି ସୁଇସାଇଡ଼ ଆଟେମ୍ପ୍ଟ କରିବା। ଆପଣ ପ୍ରପୋଜ କରିବାକୁ ଯିଏ ମାନେ ସୁଇସାଇଡ଼ ଆଟେମ୍ପ୍ଟ କରୁଛନ୍ତି, ତାର ଗୋଟେ ଅଲ୍ଟରନେଟ୍ ମିନିଂ। ତେଣୁ ଯାହାର ସେତିକି କରେଜ ଅଛି କର, ନହେଲେ ନାହିଁ ବସ, ନହେଲେ ହଇରାଣ ହବ, ମୋର କ'ଣ ହବ ଯେ।
ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଏକ୍ସମେନ୍ ବଳିଆ, ଆମର ଏକ୍ସମେନ୍ ହଲିଉଡ। ସେ ଲେଖିଛନ୍ତି, ଜେକେଆର୍ ଭାଇ, ମୁଁ ତମ ଗାର୍ଲଫ୍ରେଣ୍ଡର ସାନ ସିଷ୍ଟରକୁ ଗାର୍ଲଫ୍ରେଣ୍ଡ କରିବାକୁ ଇଚ୍ଛା ହେଉଛି। ଆରେ ବା, ଟିକେ ରହିଯାଅ ହେଲା। ହ୍ୟାଲୋ ସାର୍, ହଁ, ଏଇ ଯୋଉ ଲାଲୁ ଯାଦବଙ୍କୁ ଧରିକି ନେଇଛନ୍ତି ଯୋଉ ବିହାରରୁ, ତାଙ୍କୁ ଯୋଉ ଜେଲରେ ରଖିଛନ୍ତି ଯୋଉ ରୁମ୍ରେ, ସେଠି ଆଉ ଫାଙ୍କା ଅଛି କି ସାର୍? ହଁ, ନା ନା, ଏଇଠି ଜଣେ ଅଛନ୍ତି, ସେ ପବ୍ଲିକଲି ଗୋଟେ ଝିଅକୁ ଗାର୍ଲଫ୍ରେଣ୍ଡ କରିବେ ବୋଲି କହୁଛନ୍ତି। ତାଙ୍କୁ ଧରି ନେଇ ସେଇଠି ସାଙ୍ଗ ରଖିଦେବେ, ସେ କଥା ହେବେ ଆଉ। ହଁ, ମୁଁ ତାଙ୍କ ଡିଟେଲ୍ସଟା ପଠେଇ ଦେଉଛି। ହଁ, ଆପଣଙ୍କ ବ୍ୟବସ୍ଥା ହେଇଗଲା ହେଲା, ସେଇଠି ପଳେଇବେ, ଏନ୍ଜୟ କରିବେ, ତାପରେ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ କରିବା କଥା ପଛରେ ବୁଝିବା ଆଉ ହେଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଆମର ପଚାରିଛନ୍ତି ସବୀର କୁମାର ସାହୁ। ସେ ଲେଖିଛନ୍ତି, ଭାଇ, ମୁଁ ବି ଜଣେ ଇଞ୍ଜିନିୟର, ମୋ ଭାଗ୍ୟ ବହୁତ ଖରାପ, ପଢ଼ିଲି କ'ଣ ହେଲି କ'ଣ, ମୋ ଇଞ୍ଜିନିୟରିଂ ପାଠପଢ଼ା ସବୁ ଚୁଲିକୁ ଗଲା, ତମର ଯାଇଛି କି ଚୁଲିକୁ? ନାଇଁ, ମୋର ଚୁଲିକୁ ଯାଇନି ଆକ୍ଚୁଆଲି, କାରଣ ମୋ ଘରେ ଗ୍ୟାସ୍ ଅଛି ତ, ମୋର ଗ୍ୟାସ୍କୁ ପଳେଇଛି ହେଲା କି। ଆଉ ତମେ ବି ଟ୍ରାଏ କର, ଚୁଲି ଗ୍ୟାସ୍କୁ ନ ଯାଇ କ'ଣ ଗୋଟେ କରିବ ନୂଆ ଜିନିଷ ଆଉ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ବିକ୍ରମ କେଶରୀ ବିକୁ, ତାଙ୍କ ନିକନେମ୍ଟା। ସେ ଲେଖିଛନ୍ତି, ମୁଁ ଗୋଟିଏ କଥା ବୁଝିଛି, ଯିଏ ଅତୀତରେ ଅନେକ ଦୁଃଖର ସାମ୍ନା କରିଥାଏ ସେ ଚାହେଁ କି ମୋ ପରି ଦୁଃଖ କେହି ନ ପାଆନ୍ତୁ, ତ ସେ ଅନ୍ୟମାନଙ୍କୁ ସବୁବେଳେ ହସେଇବାକୁ ଚେଷ୍ଟା କରନ୍ତି। ତୁମେ ବି ସେ ପ୍ରଚେଷ୍ଟାରେ ଲାଗି ରହିଛ, ତ ତୁମର ଅତୀତର ଦୁଃଖ କ'ଣ? ମୁଁ ଇମୋସନାଲ କରିଦେଲ ମୋ କ୍ୱେଶ୍ଚନଟା ପଚାରିକି। ତୁମର ସେଇ ସେ ଅପସନ୍ ବି ଦେଇଛନ୍ତି, ମୋର ଦୁଃଖ କ'ଣ ଥିଲା। ଫାଷ୍ଟ ହେଉଛି ତୁମର ସେଇ ଛାଡ଼ି ଯାଇଥିବା ପ୍ରେମିକା ନା ଆଉ କିଛି? ବଢ଼ିଆ କ୍ୱେଶ୍ଚନଟା ପଚାରିଛ ଭାଇ। ଅପସନଟା ହେଉଛି ସେକେଣ୍ଡଟା, ଆଉ କିଛି। ତମେ ତ ପଚାରିନ ଆଉ କିଛି କ'ଣ, ମୁଁ ବି କହିବିନି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ପଚାରିଛନ୍ତି ସ୍ମାର୍ଟ ମିଲୁ। ସେ ନିଜେ ଡିକ୍ଲେୟାର କରିଦେଇଛନ୍ତି ସ୍ମାର୍ଟ ମିଲୁ ମାନେ ସ୍ମାର୍ଟ ହେଲା, ଆଉ କେହି କିଛି କ୍ୱେଶ୍ଚନ ପଚାରିବାର ନାହିଁ। ବ୍ର, ମୋର କ୍ୱେଶ୍ଚନ ହେଉଛି, ବିବିଏସ୍ଆର୍ ଝିଅକୁ ଲଭ୍ କରିବା ଠିକ୍ ନା ଭିଲେଜ ଝିଅଙ୍କୁ ଲଭ୍ କରିବା ଠିକ୍? ଏଇଟା ଜେକେଆର୍ ଭାଇ ନୁହେଁ, ଏ ଆନ୍ସରଟା ତମ ଡୁପ୍ଲିକେଟ୍ ଭାଇ କହିବେ। ଆଚ୍ଛା, ସେଇ ଯେଉଁ ଡୁପ୍ଲିକେଟ୍ ଭାଇ ଯିଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆସୁଥିଲା, ଓ ତାକୁ ପଚାରିଦେବା ଆଉ। ତ ଚାଲନ୍ତୁ ଯିବା ସେ ଆମର ଜୟନ୍ତ କୁମାର ରାଉତଙ୍କ ପାଖକୁ। ଆଚ୍ଛା, ଯାହା ମୋତେ ଗୋଟେ ଚାନ୍ସ ଦେଲ, କେହି ମୋତେ ଆଉ ଚାନ୍ସ ଦେଉନାହାନ୍ତି, ଭଲ କଥା। ମୁଁ ତମ କ୍ୱେଶ୍ଚନ ଆନ୍ସରଟା ଲେଖିକି ବି ଆଣିଛି ହେଲା। ଆକ୍ଚୁଆଲି ତମେ ଯେଉଁ କହୁଛ ଦୁଇଟା ଝିଅ, ଭୁବନେଶ୍ୱର ଝିଅ ଆଉ ଆମର କୋଉଠିକାର ଗାଁ ଝିଅ, ତାଙ୍କ ଭିତରେ ଡିଫରେଣ୍ଟଟା କ'ଣ? ଖାଲି ଏତିକି ତ, ଜଣେ ମାନେ ଭଲସେ ଭାତ ତରକାରୀ ରାନ୍ଧି ଶିଖିଥିବ, ଜଣେ ଖାଲି ମ୍ୟାଗି ବନେଇ ଶିଖିଥିବ, ଏଇଆ। ଜଣେ ଫେସବୁକରେ ଥିବ, ଜଣେ ଫେସବୁକରେ ନଥିବ, କିନ୍ତୁ ସେ ଡିଫରେନ୍ସରୁ ତମକୁ ମିଳିବ କ'ଣ? ମାନେ ହାର୍ଟରୁ ଯେମିତି ବ୍ୟୁଟିଟା ରହିବା ଦରକାର। ଆଉ ଏମିତି ମାନେ ଟାଉନ ଇଏ ଭିତରେ ଝିଅର କିଛି ଡିଫରେନ୍ସ ନାହିଁ। ଗାଁ ଝିଅ ବି ତମକୁ ବିକିଦେବେ, ପୁଣି କିଣି ଆଣିବେ, ଟାଉନ ଝିଅ ବି ସେୟା କରିବେ। ତେଣୁ ଏତେ ଦେଖନି, ଭଲ ଝିଅ ଅଛି, ମାଡ଼ି ଚାଲ ଆଗକୁ ଆଉ କ'ଣ। All the best. Back to JKR. ଆଚ୍ଛା, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଅଛି ଆମର, ପଚାରିଛନ୍ତି ପ୍ରେମାନନ୍ଦ ସ୍ୱାଇଁ। ସେ ଲେଖିଛନ୍ତି, ଆଚ୍ଛା ଜେକେଆର୍ ଭାଇ, କହିଲ 4 ମାସିଆ ଆଉ 1 ଇୟର ବାଲା ପ୍ରେମିକା ମାନଙ୍କୁ କେମିତି ଗୋଟେ ନାମ ଦବା? ମୋ ସାଙ୍ଗ ମାନସ, ଜ୍ଞାନ ଏମାନେ ନାରୀ ମାୟାରେ ପଡ଼ି କ୍ୟାରିୟର ବର୍ବାଦ କରିସାରିଲେଣି, ସେମାନଙ୍କ ପାଇଁ କିଛି ଗୁରୁବାଣୀ। ଦେଖ, ଅଙ୍ଗୁରୁ ଖାଇ ନ ପାରିଲେ ଖଟା। ତମର ସେ ସାଙ୍ଗମାନଙ୍କୁ କହିଦେବ ଖାଇପାରୁନାହାନ୍ତି ତେଣୁ କହୁଛନ୍ତି ଖଟା। ତମକୁ କ'ଣ ସେ ଝିଅମାନେ ଇନଭାଇଟେସନ ଦେଇଥିଲେ, ଆସ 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 ତମ କ୍ୟାରିୟର ବର୍ବାଦ କର? ସିଏ ତ କହିନାହାନ୍ତି। ତମକୁ କିଏ କହିଥିଲା ଏଠି ଯିବାକୁ? ତେଣୁ ତମେ ଯୋଉ ଭାବୁଛ ଯେ ନାମ ଦବ ସେ ଝିଅଙ୍କୁ, ସେଠିରେ ତମର ବି ଭୁଲ। ତମେ ଯାଇକି କହୁଛ ନା ଏ କିଳା ଆସେ, ଏ କିଳା ଆସେ ଆସେ ଡାକୁଛ, କାହିଁ ଆସିବନି? ତେଣୁ ତମେ ତମ କ୍ୟାରିୟରରେ ଲାଗ, ସେପଟେ ଝିଅ ଆସିବା କଥା ଯେବେ ସିଏ ଆସିବ। ଆଉ ତମେ କିଳାକୁ ଡାକିଲେ କିଳା ଆସିଲେ ତମେ ଆସିକି ଏଠି କାନ୍ଦିବ, ମୁଁ ଆଉ କ'ଣ କରିବି କୁହ? ହେଲା କି? ଯାହା ହଉ, ତେଣୁ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ସବୁ ପଚାରିଥିଲେ, ତେଣୁ ବହୁତ ଭଲ ଲାଗିଲା। ଭାବୁଛି ଆନ୍ସରଟା ଭଲ ଲାଗିଥିବ। ଆଜି ଆକ୍ଚୁଆଲି ଟିକେ ତବିୟତ ଠିକ୍ ନାହିଁ, ତେଣୁ ମୁଁ ଟିକେ ବସିକି କରିଦେଲି କ୍ୱେଶ୍ଚନ୍ ଆନ୍ସର ସେସନଟା। ତେଣୁ ନେକ୍ସଟ ଆମର ଫେବୃଆରୀ ମନ୍ଥ ପାଇଁ ଭିଡ଼ିଓଟେ ପୋଷ୍ଟ ହେବ, ତା ତଳେ ନିଜର ଯାହା ଯାହା କ୍ୱେଶ୍ଚନ୍ ସବୁ ପୋଷ୍ଟ କରିବେ। ଆଉ ଆମ ଭିଡ଼ିଓ ସବୁ ଦେଖନ୍ତୁ, ନୂଆ ଯେଉଁଟା ଚାଲିଛି ଆମର ଶୋ ଜେକେଆରଙ୍କ ଦରବାର ୱିଥ୍ ସେଲିବ୍ରିଟି, ସେଇଟା ଦେଖନ୍ତୁ, ସେୟାର କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ କେହି ସବସ୍କ୍ରାଇବ୍ କରୁନ, ମୁଁ ବହୁତ ରାଗିଛି, ଦେଖା ହେଲା ମାନେ ଜବରଦସ୍ତି ସବସ୍କ୍ରାଇବ୍ କରିଦେବେ ହେଲା। ତେଣୁ ଏମିତି ସବୁ ଦେଖୁଥାନ୍ତୁ ଭିଡ଼ିଓ। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ମନ୍ଥର କ୍ୱେଶ୍ଚନ୍ ଆନ୍ସରରେ। Thank you.